ସାଂସଦ ସଞ୍ଜୟ ରାଉତ ଗିରଫ। 1034 କୋଟି ଟଙ୍କା ପାତ୍ରାଚଲ ଜମି ଦୁର୍ନୀତି ମାମଲାରେ ଗିରଫ କଲା ଇଡି। ଗତକାଲି 9 ଘଣ୍ଟା କାଳ କରିଥିଲା ପଚରାଉଚରା। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନର 73 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ଅଚିନ୍ତ ସେଉଲି। 3 ସ୍ୱର୍ଣ୍ଣ ସହିତ ପଦକ ସଂଖ୍ୟା 6କୁ ବୃଦ୍ଧି। ସମସ୍ତ ପଦକ ଭାରୋତ୍ତୋଳନରୁ ଆଣିଛି ଭାରତ। ରାଜ୍ୟରେ ଥମୁନି ଝାଡ଼ାବାନ୍ତି। ରାୟଗଡ଼ା ପରେ ଗଜପତି ଜିଲ୍ଲାରେ ବ୍ୟାପିଲା କଲେରା। 25 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକ। ପିପିଲି ସରସ୍ୱତୀପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। 6ଟି ପରିବାରର 10 ବଖରା ଘର ଭସ୍ମୀଭୂତ। ଜଳିଗଲା ଧାନ, ଚାଉଳ ଓ ସମସ୍ତ ଆସବାବପତ୍ର। ପୂର୍ବ ଶତ୍ରୁତାରୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଲମ୍ବା ଧାଡ଼ି। ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ରହିଥିଲା ବନ୍ଦ। ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ଯାଇପାରିବେ ପର୍ଯ୍ୟଟକ। ପଲିଥିନ୍ ନେବା ନିଷେଧ।